ଦେଖନ୍ତୁ, ଏଇଟା ହେଉଛି ଆଦର୍ଶ ଆଚରଣ ବିଧିକୁ କାର୍ଯ୍ୟକାରୀ କରିବାର ଦାୟିତ୍ୱ ହେଉଛି ନିର୍ବାଚନ କମିଶନଙ୍କର ଏବଂ ଯେଉଁ ପ୍ରଶାସନିକ ଅଧିକାରୀମାନେ ରହିଲେ, ପୋଲିସଠୁ ଆରମ୍ଭ କରିକି ଯେଉଁ ପ୍ରଶାସନିକ ଅଧିକାରୀମାନେ ରହିଲେ, ସେମାନେ କୌଣସି ଦଳ ଚାପରେ ଆସିବା ଉଚିତ ନୁହଁ। ସେମାନେ ସରକାର ଅଧୀନରେ ନାହାନ୍ତି କି ଦଳ ଅଧୀନରେ ନାହାନ୍ତି। କାଲିଠାରୁ ସେମାନେ ସିଧାସଳଖ ନିର୍ବାଚନ କମିଶନଙ୍କ ଅଧୀନରେ କାର୍ଯ୍ୟ କରୁଛନ୍ତି। ଏଥର ଆଚରଣ ବିଧିରେ ମଧ୍ୟ କିଛି ପରିବର୍ତ୍ତନ କରାଯାଇଛି ଏବଂ ସେଥିରେ ସାଧାରଣ ଲୋକଙ୍କୁ ମଧ୍ୟ ଏମ୍ପାୱାର୍ଡ଼ କରାଯାଇଛି। ସେମାନେ ମଧ୍ୟ ଦେଖିଲେ କୌଣସି ଜାଗାରେ କୋଡ଼୍ ଅଫ୍ କଣ୍ଡକ୍ଟ ଭାଓଲେସନ୍ର, ଯେଉଁଠି ଭାଓଲେସନ୍ ହେଉଛି କୋଡ଼୍ ଅଫ୍ କଣ୍ଡକ୍ଟର, ସେମାନେ ସିଧାସଳଖ ମୋବାଇଲ ଜରିଆରେ ସେମାନେ ଜଣାଇ ପାରିବେ ଇଲେକ୍ସନ୍ କମିଶନକୁ। ତେଣୁ ଆମର ଯେଉଁ ପ୍ରକାର ଚାଲିଛି ବର୍ତ୍ତମାନ, ଭୋଟରମାନଙ୍କୁ ପ୍ରଲୋଭିତ କରିବା ପାଇଁ ଫ୍ରିବିଜ୍ ଦିଆଯାଉଛି, ଛୋଟ ଛୋଟ ଉପହାର ଦେଇ ଲୋକ ଭୋଟରମାନଙ୍କୁ ପ୍ରଲୋଭିତ କରିବାର ଚେଷ୍ଟା କରାଯାଉଛି। ଆ ବିରୁଦ୍ଧରେ ଏକ ଜାଗରୁକ ଅଭିଯାନ ହେବା ଦରକାର ଏବଂ କଥା ହେଉଛି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ହେଉନି। ଏକଥା ମଧ୍ୟ ନିର୍ବାଚନ କମିଶନକୁ ପଚରା ହେଉଛି। ନିର୍ବାଚନ ଆଚରଣ ବିଧିର ଭଲ ପ୍ରାବଧାନ ଗୁଡ଼ିକ ସବୁ ଭଲ ଲାଗୁଛି, କିନ୍ତୁ ଯେଉଁମାନେ ଆଇନର ଉଲ୍ଲଂଘନ କରୁଛନ୍ତି, ସେ ଶାସକ ଦଳ ହୁଅନ୍ତୁ ବା ଅନ୍ୟ ରାଜନୈତିକ ଦଳ ହୁଅନ୍ତୁ ବା ପ୍ରଶାସନିକ ଅଧିକାରୀ ହୁଅନ୍ତୁ, ସେମାନଙ୍କ ବିରୁଦ୍ଧରେ ଭାଓଲେସନ୍ ବେଳେ ଯଦି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ହୁଅନ୍ତା, ତାହେଲେ କୌଣସି ରାଜନୈତିକ ଦଳ ବା ଅଧିକାରୀ ଫର୍ଦର ଏଭଳି ଚେଷ୍ଟା କରନ୍ତି ନାହିଁ। ତେଣୁ ପ୍ରାବଧାନ, ଏଇ ଯେଉଁ କାର୍ଯ୍ୟାନୁଷ୍ଠାନର ପ୍ରାବଧାନ ନରମି ଯାଉଛି, ସେ ଗଣମାଧ୍ୟମଠୁ ଆରମ୍ଭ କରିକି ପ୍ରଶାସନିକ ଅଧିକାରୀ ପର୍ଯ୍ୟନ୍ତ କେହି ବି ନିୟମର ଭାଓଲେସନ୍ କରିବା ଉଚିତ ନୁହଁ ଏବଂ ଯେଉଁମାନେ କରୁଛନ୍ତି ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ସେଇଟା ହିଁ ସନ୍ଦେହ ରହୁଛି ବର୍ତ୍ତମାନ କଥା। ଯଦି ଇଲେକ୍ସନ୍, ଆଉ ସେଇ କଥା ମଧ୍ୟ କାଲି ଇଲେକ୍ସନ୍ କମିଶନ ମଧ୍ୟ ଅନେକ ପ୍ରଶ୍ନ କରିଛନ୍ତି, ସାମ୍ବାଦିକମାନେ ପ୍ରଶ୍ନ କରିଛନ୍ତି। ବ୍ୟବସ୍ଥା ବହୁତ ଭଲ ଲାଗୁଛି, କିନ୍ତୁ ତାର କାର୍ଯ୍ୟାନ୍ୱୟନ ହେଉଛି ଡିଫେକ୍ଟିଭ୍। କାରଣ ଇଲେକ୍ସନ୍ କମିଶନ ଏତେ ରିଜିଡ଼ ହୋଇପାରୁନାହାନ୍ତି ଏ ବାବଦରେ, ଯେଉଁଭଳି ଭାବରେ ରିଜିଡ଼ ହେବା କଥା, ଯେଉଁଭଳି ଭାବରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା, ଏଇଟା ଗୋଟେ ଉପହାସିତ ହୋଇଯାଉଛି। ବ୍ୟବସ୍ଥା ଭଲ, କିନ୍ତୁ ତାର କାର୍ଯ୍ୟାନ୍ୱୟନରେ ଦୁର୍ବଳତା ଲକ୍ଷ୍ୟ କରାଯାଉଛି। ଆଶା କରାଯାଉଛି ଏଥର ଯେହେତୁ ପବ୍ଲିକକୁ ଏମ୍ପାୱାର୍ଡ଼ କରିବା ପାଇଁ ଚେଷ୍ଟା କରାଯାଇଛି ଏବଂ ଏଥିରେ ନିଶ୍ଚିତ ଭାବରେ ଇଲେକ୍ସନ୍ କମିଶନ ଆକ୍ଟିଭ୍ ରହିବେ ଏବଂ ପ୍ରତ୍ୟେକ ପାର୍ଟିକୁ, ପ୍ରତ୍ୟେକ ପ୍ରାର୍ଥୀଙ୍କୁ ଯେମିତି ଜଷ୍ଟିସ୍ ମିଳିବ ସେ ବାବଦରେ ନଜର ଦେବେ।